ମୃତ୍ୟୁ ଔଷଧ ଫେଣ୍ଟାନାଇଲକୁ ନେଇ ଆମେରିକା କାହିଁକି ଖପ୍ପା? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଉପରେ 35%ର ଏକ ନୂଆ ଟାରିଫ ଲଗାଇଛନ୍ତି। ଫେଣ୍ଟାନାଇଲ ନାମକ ଔଷଧ ଉପରେ ସେ ଏହି ଟାରିଫ ଲଗାଇଛନ୍ତି। ଟ୍ରମ୍ପଙ୍କ ଅଭିଯୋଗ ଅନୁସାରେ ଏହି ଔଷଧ ହେତୁ ଆମେରିକାରେ ପ୍ରତିବର୍ଷ ହଜାର ହଜାର ମୃତ୍ୟୁ ହେଉଛି। ବିଶେଷଜ୍ଞମାନେ ଏହି ଘଟଣାକୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦ ଓ ଉତ୍ତେଜନାର ରୂପରେ ଦେଖୁଛନ୍ତି। ସମ୍ଭବତଃ ଟ୍ରମ୍ପଙ୍କ ନିଷ୍ପତ୍ତିର ପ୍ରଭାବ ଦୁଇ ଦେଶର ବାଣିଜ୍ୟ ଉପରେ ମଧ୍ୟ ପଡ଼ିପାରେ। ଆସନ୍ତୁ ଏହି ପୂରା ଘଟଣାକୁ ବୁଝିବା। ଫେଣ୍ଟାନାଇଲ କ'ଣ? ଏହା କେଉଁ ରୋଗରେ ବ୍ୟବହୃତ ହୁଏ? ଯଦି ଏହା ଏକ ଔଷଧ, ତେବେ ଆମେରିକାରେ ମୃତ୍ୟୁ କାହିଁକି ହେଉଛି? ଆମେ ଏହା ମଧ୍ୟ ବୁଝାଇବୁ ଯେ ଏହା କିପରି ବିଶ୍ୱବ୍ୟାପୀ ଚିନ୍ତାର ବିଷୟ ହୋଇଛି। ଫେଣ୍ଟାନାଇଲ ହେଉଛି ଏକ ସିନ୍ଥେଟିକ୍ ଓପିଓଇଡ୍। ଏହା ବେଦନା ନିବାରକ ଭାବେ ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହୁଏ। ଏହା ମର୍ଫିନ୍ ଅପେକ୍ଷା ପ୍ରାୟ 50 ଗୁଣ, ହେରୋଇନ୍ ଅପେକ୍ଷା 100 ଗୁଣ ଅଧିକ ଶକ୍ତିଶାଳୀ ବୋଲି କୁହାଯାଏ। ଡାକ୍ତରମାନେ ଏହାକୁ କର୍କଟ ରୋଗ ଓ ତୀବ୍ର ବେଦନାରେ ପୀଡ଼ିତ ଗୁରୁତର ରୋଗୀଙ୍କୁ ସୀମିତ ପରିମାଣରେ ଏବଂ ନିୟନ୍ତ୍ରିତ ଭାବେ ଦିଅନ୍ତି। ଆଜି ଏହା ବିଶ୍ୱର ଆବଶ୍ୟକତା ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ଚିକିତ୍ସାରେ ଆବଶ୍ୟକ ବୋଲି ବିବେଚନା କରେ। କିନ୍ତୁ ନିକଟ ବର୍ଷମାନଙ୍କରେ ଏହାର ବ୍ୟବହାର ନିଶା ଦ୍ରବ୍ୟରେ ମିଶାଇ କରାଯାଉଥିବା ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଫଳସ୍ୱରୂପ ଏହାର ଅବୈଧ ଉତ୍ପାଦନ ଓ ତସ୍କରୀ ମଧ୍ୟ ବୃଦ୍ଧି ପାଇଛି ଏବଂ ଏହା ଏବେ ବିଶ୍ୱବ୍ୟାପୀ ସଙ୍କଟର ରୂପ ନେଇଛି। ଏହା ହିଁ ମୁଖ୍ୟ ଚିନ୍ତାର କାରଣ। ପ୍ରଶ୍ନ ହେଉଛି, ଯଦି ଏହା ବିଶ୍ୱବ୍ୟାପୀ ସଙ୍କଟ, ତେବେ ଆମେରିକା ଟାରିଫ ଲଗାଇ ଏହାକୁ ରୋକିବାକୁ କାହିଁକି ଚେଷ୍ଟା କରୁଛି? ଏହା କିପରି କାର୍ଯ୍ୟକାରୀ ହେବ? ପ୍ରକୃତରେ ଆମେରିକାରେ ଫେଣ୍ଟାନାଇଲ ସଙ୍କଟ 2010 ପରେ ଦେଖାଯାଇଛି। ପ୍ରଥମେ ଏହି ଔଷଧ କେବଳ ହସ୍ପିଟାଲ ଓ ଡାକ୍ତରଙ୍କ ପ୍ରେସକ୍ରିପସନ ପରେ ମିଳୁଥିଲା। କିନ୍ତୁ ଧୀରେ ଧୀରେ ଏହାର ଅବୈଧ ଉତ୍ପାଦନ ଆରମ୍ଭ ହେଲା। ଅଭିଯୋଗ ଅନୁସାରେ ଚୀନ ଓ ମେକ୍ସିକୋ ପରେ ଏବେ କାନାଡା ମଧ୍ୟ ଫେଣ୍ଟାନାଇଲ ବ୍ୟବସାୟର ଏକ ବଡ଼ କେନ୍ଦ୍ର ହୋଇଛି। ଏଥିରେ ତସ୍କରମାନେ ସାମିଲ ହୋଇଛନ୍ତି। ଫଳସ୍ୱରୂପ ଏହା ଏବେ ପାଉଡର, ଟାବଲେଟ୍ ଓ ଏପରିକି କ୍ୟାଣ୍ଡି ରୂପରେ ମଧ୍ୟ ଉପଲବ୍ଧ। ଆମେରିକାରେ ଫେଣ୍ଟାନାଇଲ ଓଭରଡୋଜ୍ ଯୋଗୁଁ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ମିଡିଆ ରିପୋର୍ଟ ଅନୁସାରେ ଗତ ବର୍ଷ ଆମେରିକାରେ 1.12 ଲକ୍ଷ ଏବଂ 2023 ମସିହାରେ ପ୍ରାୟ 70,000ରୁ ଅଧିକ ମୃତ୍ୟୁ ହୋଇଥିଲା, ଯାହାର ମୁଖ୍ୟ କାରଣ ଫେଣ୍ଟାନାଇଲ ବା ଅନ୍ୟ ସିନ୍ଥେଟିକ୍ ଓପିଓଇଡର ଓଭରଡୋଜ୍ ବୋଲି ବିବେଚନା କରାଯାଇଛି। ଫେଣ୍ଟାନାଇଲର ସବୁଠାରୁ ବଡ଼ ସମସ୍ୟା ହେଉଛି ଏହା ପେନ୍ସିଲ ମୁନ ସମାନ ପରିମାଣରେ ମଧ୍ୟ ଜୀବନ ପାଇଁ ବିପଜ୍ଜନକ ହୋଇପାରେ। ତଥାପି ଆମେରିକାରେ ଏହାର ବ୍ୟବହାର ନିଶା ରୂପ ବୃଦ୍ଧି ପାଇଛି, ଯାହା ନିଶ୍ଚିତ ଭାବରେ ଯେକୌଣସି ଦେଶ ପାଇଁ ଚିନ୍ତାର ବିଷୟ ହୋଇପାରେ। ଯେତେବେଳେ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ତାଙ୍କର ନଜର କାନାଡା ଉପରେ ତୀକ୍ଷ୍ଣ ହୋଇଥିଲା। ସେ କାନାଡାକୁ ଆମେରିକାର ଏକ ରାଜ୍ୟ କରିବାକୁ ଚାହୁଁଥିଲେ। କାନାଡା ତାଙ୍କର ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ ନଥିଲା। ଟ୍ରମ୍ପ ଯେଉଁ ଔଷଧ ଉପରେ ଟାରିଫ ଲଗାଇଛନ୍ତି, ତାହା ଉତ୍ପାଦନ କାନାଡା ଓ ଆମେରିକା ଉଭୟ କରୁଛନ୍ତି। ବିଶ୍ୱର ଅନେକ ଦେଶରେ ମଧ୍ୟ ଏହାର ଉତ୍ପାଦନ ହେଉଛି। ଟ୍ରମ୍ପଙ୍କ ଅଭିଯୋଗ ଅନୁସାରେ କାନାଡା ଏହାକୁ ଆମେରିକାରେ ବୃଦ୍ଧି ପାଇବାକୁ ଦେଇଛି। ସୀମାରେ ହେଉଥିବା ଅବୈଧ ବ୍ୟବସାୟ ରୋକିବା ପାଇଁ କୌଣସି ଚେଷ୍ଟା କରିନାହିଁ। ଯଦିଓ ମାନହଟନ ଇନଷ୍ଟିଚ୍ୟୁଟର ସାମ୍ପ୍ରତିକ ରିପୋର୍ଟ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରୁଛି। ଏହି ରିପୋର୍ଟରେ କୁହାଯାଇଛି ଯେ କାନାଡା ଯୋଗଦାନ ଏଥିରେ ଅଗଣ୍ୟ। ଏହି ଆକଳନ ଆଧାର ହେଉଛି ସୀମାରେ ଜବତ ହୋଇଥିବା ଔଷଧ। ଏହା ଅନ୍ୟ ଦେଶମାନଙ୍କରୁ ମଧ୍ୟ ଆସୁଛି, କେବଳ କାନାଡାରୁ ନୁହେଁ। ଆମେରିକାରେ ମିଳୁଥିବା ଅବୈଧ ଫେଣ୍ଟାନାଇଲର ମୂଲ୍ୟ ମେକ୍ସିକୋ ବା ଚୀନ। କିନ୍ତୁ ଟ୍ରମ୍ପ କାନାଡାର ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସ୍ପଷ୍ଟ ଲେଖିଛନ୍ତି ଯେ କାନାଡା ଫେଣ୍ଟାନାଇଲର ଅବୈଧ ବ୍ୟବସାୟକୁ ରୋକିବା ପାଇଁ ଉପଯୁକ୍ତ ଚେଷ୍ଟା କରିନାହିଁ। ଫେଣ୍ଟାନାଇଲ ସଙ୍କଟ ଆମେରିକା ଓ କାନାଡା ଉଭୟ ଦେଶରେ ସାମାଜିକ ଓ ଅର୍ଥନୈତିକ ସମସ୍ୟା ସୃଷ୍ଟି କରିଛି। ଏକପଟେ ଯେଉଁଠି ହଜାର ହଜାର ମୃତ୍ୟୁ ହେଉଛି, ଅନ୍ୟପଟେ ସରକାରମାନଙ୍କୁ ସ୍ୱାସ୍ଥ୍ୟ ସେବା ଉପରେ ବହୁତ ଖର୍ଚ୍ଚ କରିବାକୁ ପଡୁଛି। ପୋଲିସ, ହସ୍ପିଟାଲ ଓ ସାମାଜିକ ଅନୁଷ୍ଠାନଗୁଡ଼ିକ ନିରନ୍ତର ଏହି ସଙ୍କଟ ସହିତ ଲଢ଼ୁଛନ୍ତି। ଏହା ବ୍ୟତୀତ ନିଶା ଦ୍ରବ୍ୟ ହେତୁ ଅପରାଧର ହାର ମଧ୍ୟ ବୃଦ୍ଧି ପାଇଛି। ଉଭୟ ଦେଶର ସରକାର ଫେଣ୍ଟାନାଇଲ ସଙ୍କଟର ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଆମେରିକା ଚୀନ ଓ ମେକ୍ସିକୋ ଉପରେ ମଧ୍ୟ ଚାପ ପକାଇଛି, ସେମାନେ ଫେଣ୍ଟାନାଇଲର କଞ୍ଚା ମାଲର ତସ୍କରୀ ରୋକନ୍ତୁ। କାନାଡା ମଧ୍ୟ ନିଜର ନିୟମକୁ କଡ଼ା ରଖିଛି ଓ ସୀମା ସୁରକ୍ଷା ବୃଦ୍ଧି କରିଛି। ଉଭୟ ଦେଶ ଜାଗରଣ ଅଭିଯାନ ଚଳାଇଛନ୍ତି, ଯାହାଦ୍ୱାରା ଲୋକେ ଫେଣ୍ଟାନାଇଲର ବିପଦକୁ ବୁଝିପାରିବେ।
ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ସଙ୍କଟର ମୁକାବିଲା ପାଇଁ କେବଳ ଟାରିଫ ବା କଡ଼ା ନିୟମ ଯଥେଷ୍ଟ ନୁହେଁ। ଏଥିପାଇଁ ଅନ୍ତର୍ଜାତୀୟ ସହଯୋଗ, ଉନ୍ନତ ସ୍ୱାସ୍ଥ୍ୟ ସେବା ଓ ନିଶାମୁକ୍ତି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏହା ସହିତ ସମାଜରେ ଜାଗରଣ ବୃଦ୍ଧି କରିବା ମଧ୍ୟ ଜରୁରୀ, ଯାହାଦ୍ୱାରା ଲୋକେ ନିଶା ଦ୍ରବ୍ୟର ଜାଲରେ ନ ଫସନ୍ତି। ଚୀନ ଦୀର୍ଘ ସମୟ ଧରି ଫେଣ୍ଟାନାଇଲ୍ ଓ ଏହାର କଚ୍ଚା ରସାୟନର ସବୁଠାରୁ ବଡ଼ ଉତ୍ପାଦକ ଓ ରପ୍ତାନିକାରୀ ରହିଆସିଛି। ଏଠାରେ ଅନେକ ଫାର୍ମାସ୍ୟୁଟିକାଲ କମ୍ପାନୀ ବୈଧ ଭାବରେ ଫେଣ୍ଟାନାଇଲ୍ ତିଆରି କରନ୍ତି, କିନ୍ତୁ ଅବୈଧ ଲ୍ୟାବଗୁଡ଼ିକ ମଧ୍ୟ ବହୁ ପରିମାଣରେ ଫେଣ୍ଟାନାଇଲ୍ ଓ ଏହା ସହ ଜଡ଼ିତ ରସାୟନ ତିଆରି କରନ୍ତି, ଯାହା ତସ୍କରୀ ମାଧ୍ୟମରେ ଆମେରିକା, କାନାଡା ଓ ଅନ୍ୟ ଦେଶମାନଙ୍କୁ ପହଞ୍ଚୁଛି। ନିକଟ ବର୍ଷମାନଙ୍କରେ ଚୀନ ଫେଣ୍ଟାନାଇଲ୍ ଉପରେ ନିୟନ୍ତ୍ରଣ କଡ଼ା କରିଛି, କିନ୍ତୁ ଅବୈଧ ଉତ୍ପାଦନ ଏବେ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ମେକ୍ସିକୋରେ ଫେଣ୍ଟାନାଇଲର ଅବୈଧ ଉତ୍ପାଦନ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଠାରେ ବୈଧ ଓ ଅବୈଧ ଦୁଇଟି ଉପାୟରେ ବହୁ ପରିମାଣରେ ଉତ୍ପାଦନ ହେଉଛି। ଫଳସ୍ୱରୂପ ଏହା ତସ୍କରୀ ମାଧ୍ୟମରେ ଆମେରିକା ପର୍ଯ୍ୟନ୍ତ ପହଞ୍ଚୁଛି। ମେକ୍ସିକୋ ଏବେ ଆମେରିକାର ମିଳୁଥିବା ଅବୈଧ ଫେଣ୍ଟାନାଇଲର ସବୁଠାରୁ ବଡ଼ ମୂଳ ହୋଇଛି। ଭାରତ ମଧ୍ୟ ଫେଣ୍ଟାନାଇଲ୍ ଓ ଏହାର ପ୍ରିକସରଗୁଡ଼ିକର ବୈଧ ଉତ୍ପାଦନ କରେ। ଏଠାରେ ଫାର୍ମା କମ୍ପାନୀମାନେ ଚିକିତ୍ସା ବ୍ୟବହାର ପାଇଁ ଫେଣ୍ଟାନାଇଲ୍ ତିଆରି କରନ୍ତି, ଯାହା ବିଶ୍ୱର ଅନେକ ଦେଶକୁ ରପ୍ତାନି ହୁଏ। କାନାଡାରେ ମଧ୍ୟ ଫେଣ୍ଟାନାଇଲର ବୈଧ ଓ ଅବୈଧ ଦୁଇଟି ଉତ୍ପାଦନ ହୁଏ। ଏଠାରେ କିଛି ଅବୈଧ ଲ୍ୟାବ୍ ଧରାପଡ଼ିଛି, ଯାହା ଫେଣ୍ଟାନାଇଲ୍ ତିଆରି କରି ଘରୋଇ ଓ ଆମେରିକୀୟ ବଜାରକୁ ପଠାଉଛି। ଆମେରିକାରେ ମଧ୍ୟ ଫେଣ୍ଟାନାଇଲର ଉତ୍ପାଦନ ଚିକିତ୍ସା ବ୍ୟବହାର ପାଇଁ ହୁଏ। ଏଠାରେ ଅବୈଧ ଲ୍ୟାବର ସଂଖ୍ୟା ବହୁତ କମ୍। କଡ଼ା ନିୟମ ହେତୁ ଏହା ସମ୍ଭବ ହୋଇଛି। ଆମେରିକାରେ ମିଳୁଥିବା ଅଧିକାଂଶ ଅବୈଧ ଫେଣ୍ଟାନାଇଲ୍ ମେକ୍ସିକୋ ବା ଚୀନରୁ ଆସୁଛି, ଯାହାର ପ୍ରମାଣ ଆମେରିକା ପାଖରେ ଅଛି। ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡ ଭଳି ଅନ୍ୟ କିଛି ଦେଶରେ ମଧ୍ୟ ଫେଣ୍ଟାନାଇଲର ସୀମିତ ପରିମାଣରେ ଉତ୍ପାଦନ ହୁଏ, କିନ୍ତୁ ଏହା ମୁଖ୍ୟତଃ ଚିକିତ୍ସା ବ୍ୟବହାର ପାଇଁ।